ଆମେ ଆମର ଯେଉଁ ଚତୁର୍ଥ ଏକ, ସରି, ପଞ୍ଚମ ଏକକର ଯେଉଁ ଆମର ଅଳଙ୍କାର ଅଛି, ତ ଅଳଙ୍କାର ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ତା ସହିତ ଆମେ କ'ଣ ପଢ଼ିଥିଲେ ନା ଅଳଙ୍କାର କାହାକୁ କୁହାଯାଏ, ଅଳଙ୍କାର କେତେ ପ୍ରକାର, କ'ଣ କ'ଣ ସେସବୁ ମଧ୍ୟରେ ମଧ୍ୟ ଜାଣିଥିଲେ। ତ ଆମର ଅଳଙ୍କାର କେତେ ପ୍ରକାର ଥିଲା ନା ଆମର ଅଳଙ୍କାର ମୁଖ୍ୟତଃ ଦୁଇ ପ୍ରକାର ଥିଲା। କ'ଣ କ'ଣ ନା ଶବ୍ଦ ଅଳଙ୍କାର ଓ ଅର୍ଥାଳଙ୍କାର। ତ ଏଇ ଯେଉଁ ଆମର ଶବ୍ଦ ଅଳଙ୍କାର, ତ ଶବ୍ଦ ଅଳଙ୍କାରକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଥିଲା। ତ ଏଇ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଥିଲା, ତାର ପ୍ରଥମ ପଏଣ୍ଟ କ'ଣ ଥିଲା? ଅନୁପ୍ରାସ। ତ ଏଇ ଯେଉଁ ଅନୁପ୍ରାସ ଥିଲା, ତ ଅନୁପ୍ରାସର ମୁଖ୍ୟତଃ ପାଞ୍ଚଟି ପଏଣ୍ଟ ଅଛି। ତ ପାଞ୍ଚଟି ପଏଣ୍ଟ ମଧ୍ୟରୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ତାର ଗୋଟିଏ ପଏଣ୍ଟ ଆମେ ଅଲରେଡ଼ି ସରାଇ ଦେଇଥିଲେ। ତ ଆଜିର କ୍ଲାସ୍ରେ ଆଉ ଯେଉଁ ଆମର ଚାରୋଟି ପଏଣ୍ଟ ବାକି ରହିଯାଇଥିଲା, ତ ସେଇ ବାକି ଯେଉଁ ପଏଣ୍ଟ ରହିଛି ସେସବୁ ବିଷୟରେ ଜାଣିବା। ତ ଆସ ପିଲାମାନେ, ଆମର କ୍ଲାସ୍ଟି ଷ୍ଟାର୍ଟ କରିବା। ତ ଆମର କ୍ଲାସ୍ ଷ୍ଟାର୍ଟ କରିବା କ'ଣ ନା ଆମର ଯେଉଁ ଛେକାନୁପ୍ରାସ ଆମେ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ସରାଇ ଦେଇଥିଲୁ। ତ ଆଜିର କ୍ଲାସ୍ରେ ଆମେ କ'ଣ ଜାଣିବା ନା ଆଜିର କ୍ଲାସ୍ରେ ଆମର ଯେଉଁ ବୃତ୍ତାନୁପ୍ରାସ ଅଛି ସେସବୁ ବିଷୟରେ ଜାଣିବା। ତ ଆସ ପିଲାମାନେ, ତ ବୃତ୍ତାନୁପ୍ରାସ କାହାକୁ କୁହାଯାଏ, ତା ସହିତ ତାର ଏକ୍ଜାମ୍ପଲ୍ ମଧ୍ୟ କହିବି, ତ ନୋଟ୍ ଡାଉନ୍ କରିବ। ତ କାହାକୁ କୁହାଯାଏ ଆମେ ଏବେ ଜାଣିବା। ତ ବୃତ୍ତାନୁପ୍ରାସ କାହାକୁ କୁହାଯାଏ? ତ ବୃତ୍ତାନୁପ୍ରାସ କାହାକୁ କୁହାଯାଏ ନା ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ ଯେଉଁ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ପଦ ମଧ୍ୟରେ ବାରମ୍ବାର ଆସିଥାଏ, ତାହାକୁ କ'ଣ କୁହାଯାଏ? ବୃତ୍ତାନୁପ୍ରାସ କୁହାଯାଏ। ଆଉ ଥରେ କହି ରଖୁଛି ପିଲାମାନେ, ନୋଟ୍ ଡାଉନ୍ କର। ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ ଯେଉଁ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ଉଚ୍ଚାରିତ ହୋଇଥାଏ, ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ଉଚ୍ଚାରିତ ହେଲେ ତାହାକୁ କ'ଣ କୁହାଯାଏ ନା ତାହାକୁ ଆମର ବୃତ୍ତାନୁପ୍ରାସ କୁହାଯାଏ। ତ ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଇଛେ, ପିଲାମାନେ ଏକ୍ଜାମ୍ପଲ୍ ଦେଖିଲେ ଭଲ ଭାବରେ ବୁଝିପାରିବ। ତ ଆମର ଏକ୍ଜାମ୍ପଲ୍ରେ କ'ଣ ଅଛି? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଏଇଠି ଦେଖିପାରୁଥିବ ଆମର ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣ ଆମର କ'ଣ କହିଥିଲା? ପର୍ଯ୍ୟାୟକ୍ରମ ହେଉ ବା ନ ହେଉ ବାକ୍ୟ ମଧ୍ୟରେ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହେଲେ। ତ ପର୍ଯ୍ୟାୟକ୍ରମ ହେଉ ବା ନ ହେଉ, ଏଠି ଦେଖିପାରୁଥିବ ଳ, ଆଉ ଗୋଟେ ଅଛି ଆମର ଳ। ତ ଏଇ ଯେଉଁ ବାକ୍ୟ ମଧ୍ୟରେ ଏଠି ମଧ୍ୟ ଅଛି ମରାଳ, ତ ଏଠି ବି ଅଛି ମାଳିନୀ, ନୀଳାମ୍ବୁ, ତାପରେ ଚିଲିକା। ତ ଏଇସବୁ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ଆମର ବାରମ୍ବାର ଉଚ୍ଚାରିତ ହେଉଛି, ଯେଉଁଥିପାଇଁ କି କ'ଣ ହେଇଛି, ଏହା ଗୋଟିଏ ଆମର ବୃତ୍ତାନୁପ୍ରାସ ଅଳଙ୍କାର ବୋଲି ଆମେ ଜାଣିପାରୁଛେ। ଏଇ ଯେଉଁ ଆମର ଏକ୍ଜାମ୍ପଲ୍ଟା ଦିଆହେଇଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ତାହାକୁ କିଏ ଲେଖିଛନ୍ତି? ତାହାକୁ ରାଧାନାଥ ରାୟ ଲେଖିଛନ୍ତି। ତ ରାଧାନାଥ ରାୟ କ'ଣ ପାଇଁ ଲେଖିଛନ୍ତି ନା ଏଥିରେ କ'ଣ ହେଉଛି ନା ପର୍ଯ୍ୟାୟକ୍ରମେ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ ହୋଇଥିବାରୁ ରାଧାନାଥ ରାୟ ଏଇ କାବ୍ୟଟିକୁ ଆମର ଲେଖିଛନ୍ତି। ତ ପିଲାମାନେ ଭଲ ଭାବରେ ବୁଝିପାରୁଥିବ। ତ ଏବେ ଆମର ଯେଉଁ ଆମର ଥାର୍ଡ଼ ପଏଣ୍ଟ କ'ଣ ଥିଲା ନା ଥାର୍ଡ଼ ପଏଣ୍ଟ ଆମର ଅଛି ଶ୍ରୁତ୍ୟାନୁପ୍ରାସ। ତ ଏଇ ଯେଉଁ ଆମର ଶ୍ରୁତ୍ୟାନୁପ୍ରାସ କାହାକୁ କୁହାଯାଏ, କ'ଣ କ'ଣ ତ ଆମେ ଜାଣିବା। ତ ଶ୍ରୁତାନୁପ୍ରାସ କାହାକୁ କୁହାଯାଏ? ସାଧାରଣତଃ କଣ୍ଠ, ତାଳୁ, ଓଷ୍ଠ, ତ ଏଇସବୁ କଣ୍ଠ, ତାଳୁ, ଓଷ୍ଠ, ତ ଏଇଥିରୁ ଯେଉଁ ଆବୃତ ହୋଇ ଏଇସବୁ ମାଧ୍ୟମରେ ଯେଉଁ ଏଇସବୁ ସ୍ଥାନରୁ ଉଚ୍ଚାରିତ ହୋଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୋଇଥାଏ ତାହାକୁ କ'ଣ କୁହାଯାଏ? ତାହାକୁ ଶ୍ରୁତାନୁପ୍ରାସ କୁହାଯାଏ। ଏଇସବୁ ଶବ୍ଦ କହିଲେ ଶୁଣିବା ପାଇଁ ସ୍ମୃତି ମଧୁର ହୋଇଥିବାରୁ ଏହାର ଅନ୍ୟ ନାମ ଶ୍ରୁତାନୁପ୍ରାସ ବୋଲି ଆମେ ଜାଣିଥାଉ। ତ କ'ଣ କ'ଣ ନା ଓଷ୍ଠ, ତାଳୁ, କଣ୍ଠ, ମୂର୍ଦ୍ଧା, ତ ଏଇସବୁ ଦେଇ ଉଚ୍ଚାରିତ ହୋଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଆସିଥାଏ ତାହାକୁ ଆମେ ଶ୍ରୁତାନୁପ୍ରାସ ଅଳଙ୍କାର ବୋଲି କହିଥାଉ। ତ ଏକ୍ଜାମ୍ପଲ୍ ଏଇଠି ଦେଖିପାରୁଥିବ, ପର ପରଯାକ ବିତ୍ତ ହରିଲ ବେଳେ ସୁର ସୁର ଦ୍ୱେଷ ତ୍ରାସେ ବିରସେ ହେଲେ। ତ ଏଇଠି କ'ଣ ହେଇଛି? ପର ପର ଯାକ। ତ ଏଇ ଯେଉଁ ପର ପର ଯାକ, ପ ଅ ଦେଖିପାରୁଥିବ, ତା ଉଠ କଣ୍ଠ ଦେଇ ଉଠ ଦେଇ ବାହାରୁଛି କ'ଣ ନା ପ ଅ। ତ ଦେଖିପାରୁଥିବ ଆମର କ'ଣ ଲାଗୁଛି ନା ଓଠ, ତାଳୁ। ତ ଏଇସବୁ ମାଧ୍ୟମ ଦେଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ବାହାରିଥାଏ ତାକୁ କ'ଣ ହୋଇଥାଏ ନା ତାହାକୁ ଆମେ ଶ୍ରୁତାନୁପ୍ରାସ ଅଳଙ୍କାର କହିଯାଉ। ତ ଏଇ ଏକ୍ଜାମ୍ପଲ୍ ଯାହା ଆମର ଦିଆଯାଇଛି, ତ ଏକ୍ଜାମ୍ପଲ୍ ଅନୁସାରେ ଆମର ଓଠ, ତାଳୁ, କଣ୍ଠ, ମୂର୍ଦ୍ଧା ଏସବୁ ଲାଗୁଛି, ଯେଉଁଥିପାଇଁ କି ଆମେ ଏଇଟା ଶ୍ରୁତାନୁପ୍ରାସ ଅଳଙ୍କାରର ଗୋଟିଏ ଉଦାହରଣ ବୋଲି ଆମେ ଜାଣିପାରୁଛେ। ତ ଏବେ ଆମର ଆଉ ଯେ ଗୋଟିଏ ପଏଣ୍ଟ ଥିଲା କ'ଣ ନା ଲାଟାନୁପ୍ରାସ। ତ ଏଇ ଯେଉଁ ଲାଟାନୁପ୍ରାସ କାହାକୁ କୁହାଯାଏ ଏବଂ ତାର ଏକ୍ଜାମ୍ପଲ୍ କ'ଣ? ତ ଏକ୍ଜାମ୍ପଲ୍ ପିଲାମାନେ ବହିରେ ଅଛି, ଦେଖିପାରୁଥିବ। ତ ଏକ୍ଜାମ୍ପଲ୍ ଦେଇ ଆଉ ଟିକେ ବୁଝାଉ ନାହିଁ, କେବଳ ତୁମମାନଙ୍କୁ ବୁଝେଇଲା ଭଳି କହିଦେଉଛି। କ'ଣ ନା ଲାଟାନୁପ୍ରାସ କାହାକୁ କୁହାଯାଏ? ତ ଲାଟାନୁପ୍ରାସ କ'ଣ କୁହାଯାଏ, କାହାକୁ କୁହାଯାଏ? ଏହା ପଦଗତ ଅନୁପ୍ରାସ ଅଟେ। ପଦଗତ ମାନେ ତ ଏଇସବୁ ଆମର ଯେଉଁ ଲେଖା ହେଇଛି ଏକ୍ଜାମ୍ପଲ୍, ତ ଏଇସବୁ କ'ଣ ନା ପାଦ୍ୟ। ପାଦ୍ୟ ଅର୍ଥାତ୍ ଦୁଇ ଧାଡ଼ି। ତ ଏଇ ଯେଉଁ ପାଦ୍ୟର ମିନିଂ ହେଉଛି ଦୁଇ ଧାଡ଼ି। ତ ଇଏ କହୁଛନ୍ତି ପଦଗତ ଅନୁପ୍ରାସ ଅଟେ। ତ ପଦଗତ ଅନୁପ୍ରାସର ମାନେ ହେଉଛି କ'ଣ ନା ଦୁଇ ଧାଡ଼ିରୁ ଅଧିକ ପଦ ଧାଡ଼ି, ମାନେ 2 ଧାଡ଼ିରୁ 10 ଧାଡ଼ି ମଧ୍ୟ ହୋଇଥାଏ, 4 ଧାଡ଼ି ମଧ୍ୟ ହୋଇଥାଏ। ତ ଏଇସବୁ ହେଉଛି ପାଦ୍ୟ। ତ ପାଦ୍ୟରୁ ସେ ପଦଗତ ଅନୁପ୍ରାସ ଅଟେ। ତ ଏଇ ଯେଉଁ ଆମର ଲାଟାନୁପ୍ରାସ ଅଳଙ୍କାର, ତ ଲାଟାନୁପ୍ରାସ ଅଳଙ୍କାରର ପ୍ରଥମ ପଏଣ୍ଟ ତୁମେମାନେ କ'ଣ ଲେଖିବ? ଏହା ପଦଗତ ଅନୁପ୍ରାସ ଅଟେ। ଆଉ କ'ଣ ନା ଏ ଶବ୍ଦ ଓ ଅର୍ଥ ଉଭୟଙ୍କର ସମନ୍ୱୟରେ ପୁନରାବୃତ୍ତି ହେଲେ ତାକୁ କ'ଣ କୁହାଯାଏ? ଲାଟାନୁପ୍ରାସ। ତ ଫାଷ୍ଟ ତାର ଏକ୍ଜାମ୍ପଲ୍ ତୁମେମାନେ ଦେଖି, ତାର ଯେଉଁ ପଏଣ୍ଟ ଅଛି କ'ଣ? ଲାଟାନୁପ୍ରାସ। ଲାଟା ଅର୍ଥାତ୍ ମାନେ ଜଏଣ୍ଟ ହେଇକି ରହିଥିବ, ଗୋଟିଏ ଲତା ଯେଉଁଭଳି ମାତିଯାଏ, ଠିକ୍ ସେହିପରି ଏଥିରେ କ'ଣ ନା ଶବ୍ଦ ଆଉ ଅର୍ଥକୁ ମିଳିମିଶି ଚାଲି ରହିବ, ଯେଉଁଥିପାଇଁ କି ଏହାକୁ ଲାଟାନୁପ୍ରାସ ଅଳଙ୍କାରର ନାମକରଣ କରାଯାଇଛି। କ'ଣ ନା ଏଥିରେ ଶବ୍ଦ ଓ ଅର୍ଥ କ'ଣ ହୋଇଥାଏ? ଉଭୟଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ପରିଲକ୍ଷିତ ନହେଲେ ମଧ୍ୟ ତାହାକୁ ଲାଟାନୁପ୍ରାସ ଅଳଙ୍କାର କୁହାଯାଏ। କ'ଣ ନା ଆଉ ଥରେ କହି ରଖୁଛି, ଏହା ହେଉଛି ଗୋଟିଏ ପଦଗତ ଅନୁପ୍ରାସ ଅଟେ। ଶବ୍ଦ ଓ ଅର୍ଥ ମଧ୍ୟରେ, ଶବ୍ଦ ଓ ଅର୍ଥ ଉଭୟଙ୍କ ମଧ୍ୟରେ ପୁନରାବୃତ୍ତି ସତ୍ତ୍ୱେ, ଯେଉଁ ଏକ୍ଜାମ୍ପଲ୍ ଦିଆହେଇଛି ଆମର କ'ଣ? କଷ୍ଟ ମହୀଧର ମହୀଧର କଣ୍ଟକ, କଳମସ ବାରଣ ବାରଣ ଅନ୍ତକ। କେଉଁଠୁ ଆସିଛି ନା ରସକଲସରୁ ଆସିଛି। କିଏ ଲେଖିଛନ୍ତି ଆମର ନା ଦୀନକୃଷ୍ଣ ଦାସ। ଏଇ ଯେଉଁ ଏକ୍ଜାମ୍ପଲ୍ରେ କ'ଣ ଅଛି ନା ଶବ୍ଦ ଓ ଅର୍ଥ ମଧ୍ୟରେ ବାରମ୍ବାର ପୁନରାବୃତ୍ତି ସତ୍ତ୍ୱେ, ଅର୍ଥାତ୍ ଶବ୍ଦ, ତାହାର ଶବ୍ଦ ଓ ଅର୍ଥ ଦୁଇଟା ଏକା ସାଙ୍ଗରେ ବାରମ୍ବାର ପୁନରାବୃତ୍ତି ହେଲେ ମଧ୍ୟ ତ ଦୁଇ ଜଣଙ୍କ ମଧ୍ୟରେ, କାହା ମଧ୍ୟରେ, ଶବ୍ଦ ଓ ଅର୍ଥ ମଧ୍ୟରେ କ'ଣ ନା ପାର୍ଥକ୍ୟ ନଥାଏ, ଯେଉଁଥିପାଇଁ କି ଏହାର ନାମକରଣ ଲାଟାନୁପ୍ରାସ ଅଳଙ୍କାର ବୋଲି ନାମକରଣ କରାଯାଇଛି। ତ ଏବେ ଆମର ଯେଉଁ 5 ନମ୍ବର ଅନୁପ୍ରାସର ଯେଉଁ 5 ନମ୍ବର ପଏଣ୍ଟ କ'ଣ ଅଛି ଆମର ନା ଆନ୍ତାନୁପ୍ରାସ ବା ଅନ୍ତ୍ୟାନୁପ୍ରାସ କାହାକୁ କୁହାଯାଏ, ତାର ଏକ୍ଜାମ୍ପଲ୍ ମଧ୍ୟ ଆମେ ଜାଣିବା। ତ ଆନ୍ତାନୁପ୍ରାସ କାହାକୁ କୁହାଯାଏ ନା ପଦର ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ, ପଦର ଆଦ୍ୟ ବ୍ୟଞ୍ଜନ ବର୍ଣ୍ଣ। ତ ଏକ୍ଜାମ୍ପଲ୍ ଲେଖା ହେଇଛି, ପିଲାମାନେ ଲକ୍ଷ୍ୟ କର। ଏକ୍ଜାମ୍ପଲ୍ କ'ଣ ଅଛି? ଅପ୍ରାକୃତିକ ପ୍ରେମ ତା ନାମ କାମ, ଆୟତ ରଖେ ହେ ହେଲେ ବାମ। ତ ଆଉ ଥରେ ଏକ୍ଜାମ୍ପଲ୍ଟି କହି ରଖୁଛି, ପିଲାମାନେ ନୋଟ୍ ଡାଉନ୍ କର। କ'ଣ ନା ଅପ୍ରାକୃତିକ ପ୍ରେମ ତା ନାମ କାମ, ଆୟତ ରଖେ କି ସେ ହେଲେ ବ୍ରାହ୍ମ। ତ ଏଇ ଯେଉଁ ଏକ୍ଜାମ୍ପଲ୍ଟା ଦିଆହେଇଛି ସେଥିରେ କ'ଣ ହେଇଛି? ପଦର ଆଦ୍ୟରେ ଯେଉଁ ଯେକୌଣସି, ଏଇଟା ଆମର ଗୋଟିଏ ପଦ, ତ ଏଇ ପଦ୍ୟର ଯେଉଁ ଆଦ୍ୟରେ, ଆଦ୍ୟରେ ଅର୍ଥାତ୍ ପ୍ରଥମରେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଥାଏ ତା ସହିତ ଉପାନ୍ତ ବର୍ଣ୍ଣ, ଉପାନ୍ତ ବର୍ଣ୍ଣ ମାନେ କ'ଣ ନା ଆଦ୍ୟ ବର୍ଣ୍ଣର ଶେଷରେ, ଯଦି ଏଇଟା ଆମର ଆଦ୍ୟ ବର୍ଣ୍ଣ ରହିଲା ତ ଆଦ୍ୟ ବ୍ୟଞ୍ଜନ ବର୍ଣ୍ଣ ପରେ ଶେଷରେ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଥାଏ ତାହାକୁ କ'ଣ କୁହାଯାଏ ନା ପ୍ରଥମ ବର୍ଣ୍ଣରେ ବ୍ୟଞ୍ଜନ ବର୍ଣ୍ଣ ଏବଂ ପରବର୍ତ୍ତୀ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ଦୁଇଟାକୁ ମିଶିଗଲେ କ'ଣ ହେବ? ତାହାକୁ ଆନ୍ତ୍ୟାନୁପ୍ରାସ ଅଳଙ୍କାର କୁହାଯାଏ। ତ ଆଉ ଥରେ କହି ରଖୁଛି, ପିଲାମାନେ ନୋଟ୍ ଡାଉନ୍ କର। କ'ଣ ନା ପାଦ୍ୟର ଆନ୍ତ ବ୍ୟଞ୍ଜନ ବର୍ଣ୍ଣ ଉ ତା ସହିତ ଉପାନ୍ତ ବର୍ଣ୍ଣ, ତ ଏଇ ଦୁଇ ଜଣଙ୍କର ସମାନତା ରହି ଆବୃତ ହେଉଥିବା ଅଳଙ୍କାରକୁ କ'ଣ କୁହାଯାଏ ନା ଆମର କେଉଁ ଅଳଙ୍କାର କୁହାଯାଏ ନା ଅନ୍ତ୍ୟାନୁପ୍ରାସ ଅଳଙ୍କାର ବୋଲି କୁହାଯାଏ। ତ ଏକ୍ଜାମ୍ପଲ୍ ମଧ୍ୟ ଅଛି, ପିଲାମାନେ ଭଲ ଭାବରେ ବୁଝିପାରୁଥିବ। ଯଦି ନ ବୁଝିପାରିବ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ, ଯାହାଦ୍ୱାରା କ'ଣ ହେବ ନା ମୁଁ ନେକ୍ସଟ କ୍ଲାସ୍ରେ କ'ଣ କରିବି, ତୁମେମାନେ କମେଣ୍ଟ କରୁଥିବା ଯେଉଁ କ୍ୱେଶ୍ଚନ୍ ତ ସେ ବିଷୟରେ ଡିସ୍କସନ୍ କରିବି। ତ ପିଲାମାନେ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲେ ନା ଯେଉଁ ଆମର ଅନୁପ୍ରାସ ଅଳଙ୍କାର ଅଛି, ତ ଅନୁପ୍ରାସ ଅଳଙ୍କାର ଯେଉଁ ଚାରୋଟି ବାକି ରହିଯାଇଥିଲା ଆମର ଅନୁପ୍ରାସ ତ ଅଳଙ୍କାର, ସେସବୁ ବିଷୟରେ ଆମେ ମଧ୍ୟ ଜାଣିଲେ। ତ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲ୍।